ରାଜ୍ୟପାଳଙ୍କ ଦ୍ୱାରା ପରିବେଶବିତ୍ ପୁରସ୍କୃତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନିକଟସ୍ଥ ଆଙ୍ଗିସିଙ୍ଗି ଗୁଞ୍ଜବରଣ ଗ୍ରାମର ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ପରମାନନ୍ଦ ସ୍ୱାଇଁ, ସମାଜସେବୀ ଦାମୋଦର ସାହୁ, ପ୍ରକୃତିପ୍ରେମୀ ବୈକୁଣ୍ଠ ପ୍ରଧାନ, ସତ୍ୟବାଦୀ ସ୍ୱାଇଁ, କୁମାର ବରାଡ଼ ଓ ଦିଲୁ ମିଶ୍ର ପ୍ରଭୃତି ଅନେକ ସମୟରେ ଶରଣକୁଳ ନିକଟରେ ବୋହିଯାଇଥିବା କୁସୁମୀ ନଦୀର ଆଖପାଖରେ ବର, ଅଶ୍ୱତ୍ଥ, ଜାମୁ ଓ ନିମ୍ବ ବୃକ୍ଷ ସବୁ ରୋପଣ କରି ଆସୁଛନ୍ତି, ଯାହାକି ବିଭିନ୍ନ ଗଣମାଧ୍ୟମରେ ଅନେକ ସମୟରେ ପ୍ରକାଶିତ ହୋଇଛି। ଏହି ବର ଓ ଅଶ୍ୱତ୍ଥ ବୃକ୍ଷରୋପଣ ଖବର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦୃଷ୍ଟିଗୋଚର ହେବା ପରେ ମହାମହିମ ରାଜ୍ୟପାଳ 21 ତାରିଖ ଗୁରୁବାର ଦିନ ସମସ୍ତ ପରିବେଶବିତ୍ମାନଙ୍କ ସହିତ ଆଲୋଚନା ପାଇଁ ରାଜଭବନକୁ ଡକାଇଥିଲେ। ପରିବେଶବିତ୍ ସୁଭାଷ ପ୍ରଧାନ, ପରମାନନ୍ଦ ସ୍ୱାଇଁ, ସତ୍ୟବାଦୀ ସ୍ୱାଇଁ, ରାଜକିଶୋର ସ୍ୱାଇଁ, ଦିଲୁ ମିଶ୍ର ପ୍ରଭୃତି ରାଜଭବନ ଯାଇ ମହାମହିମ ରାଜ୍ୟପାଳକୁ ଭେଟିଥିଲେ। ପ୍ରଫେସର ଗଣେଶୀ ଲାଲ ଗୀତା, ଭଗବତ ପୁରାଣ ଇତ୍ୟାଦି ଉଦାହରଣ ମାଧ୍ୟମରେ ବୃକ୍ଷର ଉପକାରିତା, ବିଶେଷତଃ ବର ଓ ଅଶ୍ୱତ୍ଥ ଗଛର ମହାନୀୟତା ଉପରେ ଆଲୋକପାତ କରିଥିଲେ। ଦୀର୍ଘ 30 ମିନିଟ୍ ଧରି ଆଲୋଚନା ପରେ ମହାମହିମ ରାଜ୍ୟପାଳ ପରିବେଶବିତ୍ ସୁଭାଷ ନାୟକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ପରିବେଶବିତ୍ମାନଙ୍କଠାରୁ ଏକ ବରବୃକ୍ଷକୁ ଉପହାର ଭାବରେ ଗ୍ରହଣ କରି ତାହାକୁ ରାଜଭବନ ପରିସରରେ ଲଗାଇବାକୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟପାଳ ଅତ୍ୟନ୍ତ ଖୁସି ପ୍ରକଟ କରିବା ସହିତ ଏପରି କାର୍ଯ୍ୟକ୍ରମ ଯେମିତି ଆଗକୁ ଆହୁରି ଅଧିକ ଭାବରେ କରାଯିବ, ସେଥିପାଇଁ କହିଥିବାର ସୂଚନା ମିଳିଛି।